ଗୋବିନ୍ଦ ସାହୁ ଆତ୍ମହତ୍ୟା ଘଟଣାରେ କ୍ରାଇମବ୍ରାଞ୍ଚର ଛାନଭିନ୍। ଜେଲରେ ଥିବା ସିସିଟିଭିକୁ ଯାଞ୍ଚ କରାଯାଇଛି। ଏହା ସହିତ 16ଟି ସିସିଟିଭି କ୍ୟାମେରାରେ ଗତିବିଧି କ'ଣ ରହିଥିଲା ଜାଣିବା ପାଇଁ ସିସିଟିଭି ହାର୍ଡ ଡିସ୍କ ମାଗିଛି କ୍ରାଇମବ୍ରାଞ୍ଚ। ସିସିଟିଭିରୁ ସବୁ ସତ ଜଣାପଡ଼ିବ ବୋଲି କୁହାଯାଉଛି। ଜେଲରେ ରହୁଥିବା ଗୋବିନ୍ଦ ସାହୁଙ୍କ 1 ନମ୍ବର ୱାର୍ଡକୁ ଯାଇ ତଦନ୍ତ କରିଛନ୍ତି କ୍ରାଇମବ୍ରାଞ୍ଚ ଆଇଜି ଅମିତେନ୍ଦ୍ରନାଥ ସିହ୍ନା। ତାଙ୍କ କୋଠରୀରୁ ଗୋବିନ୍ଦଙ୍କ କିଛି ହାତଲେଖା କାଗଜପତ୍ର ଜବତ ହୋଇଛି। ପକେଟରୁ ମିଳିଥିବା ଲଫାପା ସହିତ ଏହି କାଗଜପତ୍ରକୁ ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ପଠାଯାଇଛି। 1 ନମ୍ବର ୱାର୍ଡରେ ରହୁଥିବା ଅନ୍ୟ ଅନ୍ତେବାସୀଙ୍କୁ ପଚରାଉଚରା କରିଛନ୍ତି କ୍ରାଇମବ୍ରାଞ୍ଚ ଆଇଜି ଅମିତେନ୍ଦ୍ରନାଥ ସିହ୍ନା। କେଉଁ ପରିସ୍ଥିତିରେ ଗୋବିନ୍ଦ ଆତ୍ମହତ୍ୟା କଲେ, ଜେଲ୍ ଅନ୍ତେବାସୀଙ୍କୁ ପଚାରି ବୁଝିଛନ୍ତି। ଅଧିକ ସୂଚନା ପାଇଁ ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଆମ ସହିତ ଫୋନ୍ ଲାଇନରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନ, କ୍ରାଇମବ୍ରାଞ୍ଚ ତନାଘନା ଜାରି ରଖିଛି ଏବଂ ଯେଉଁ 16ଟି ସିସିଟିଭି ରହିଛି ତାର ଫୁଟେଜ କ୍ରାଇମବ୍ରାଞ୍ଚ ମାଗିଛି, ଜେଲର ସମସ୍ତ ସିସିଟିଭି ଫୁଟେଜ। ତେଣୁ କୋଉଠି ନା କୋଉଠି ଇଏ କ୍ରାଇମବ୍ରାଞ୍ଚ ତଦନ୍ତରେ ସହାୟକ ହେବ ସିସିଟିଭି ଫୁଟେଜ ମିଳିବା ପରେ।
ହଁ, ନିଶ୍ଚିତ ଭାବରେ କହିବା ସୁନିତା, ଯୋଉ ଗୋବିନ୍ଦ ସାହୁ ଆତ୍ମହତ୍ୟା କରିଛି, ପ୍ରତ୍ୟେକ ଦିଗରୁ କ୍ରାଇମବ୍ରାଞ୍ଚ ତାର ତଦନ୍ତ ଜାରି ରଖିଛି ଏବଂ କ୍ରାଇମବ୍ରାଞ୍ଚର ଗୋଟିଏ ବଡ ଟିମ୍ ଏହି ତଦନ୍ତ କରୁଥିବା ଗତକାଲି ଆଇଜି ସୂଚନା ଦେଇଥିଲେ ଏବଂ କହିଥିଲେ ଯେ ତଦନ୍ତ ଠିକ ଠାକ ଚାଲିଛି ଏବଂ ନିଶ୍ଚିତ ଭାବରେ ପ୍ରକୃତ ସତ୍ୟାସତ୍ୟ ଜଣାପଡିବ। ଏବଂ ଯୋଉ କୁହାଯାଉଛି ସୁନିତା ଯେ ଏଇ ଯୋଉ 16ଟି ସିସିଟିଭି ର ଭିଡିଓ ମାଗିଛି କ୍ରାଇମବ୍ରାଞ୍ଚ ଏବଂ ସେଇଥିରେ ଜାଣିବା ପାଇଁ ଚାହୁଁଛି କେବେ ଠାରୁ ଚାପଗ୍ରସ୍ତ ଥିଲା ଗୋବିନ୍ଦ ସାହୁ ଏବଂ ଏହାପରେ ହିଁ ଜଣା ପଡିବ ପ୍ରକୃତରେ କାହିଁକି ଆତ୍ମହତ୍ୟା କଲା ଗୋବିନ୍ଦ ସାହୁ।
ବହୁତ ଧନ୍ୟବାଦ ଚିତ୍ତରଞ୍ଜନ। ଚିତ୍ତରଞ୍ଜନ ମିଶ୍ର ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।